ବର୍ତ୍ତମାନ ମୁଁ ଆସିଛି ଆମ ଗାଁର ଆରାଧ୍ୟା ଦେବୀ ମା ଶାହାରାସୁନ୍ଦରୀ ମନ୍ଦିର। ଇଏ ହେଲା ଆମ ଶାହାରାସୁନ୍ଦରୀ ମାଙ୍କ ମନ୍ଦିର। ଏଇଟା ହେଲା ବାହାର ପଟରେ, ଭିତରକୁ ଯିବା ବର୍ତ୍ତମାନ, ଦେଖିବା କ'ଣ ତା ଭିତରେ ଅଛି, କେମିତି ମନ୍ଦିର ହେଇଛି ସେ ବିଷୟରେ ଜାଣିବା। ପ୍ରଥମେ ଏଣ୍ଟ୍ରି କରିବା ତ ପ୍ରଥମେ ଷ୍ଟିଲ୍ ଗେଟ୍ ଅଛି, ଗେଟ୍ଟାକୁ ପାରି ହେଇକି ଯିବା। ବଇଁଶିଆ ଭାଇ ଆମର ଅଛନ୍ତି। ବଇଁଶିଆ, ଟିକେ ରୁହ, ଟିକେ ଆସ ଆସ। ହଁ, ମନ୍ଦିରର ପରିସର। ଏଠି ଯଜ୍ଞକୁଣ୍ଡ, ଯାହାକି 2 ବର୍ଷ ହେବ ମନ୍ଦିର ପ୍ରତିଷ୍ଠା ସମୟରେ ଆରମ୍ଭ ହୋଇଥିଲା, ଏ ବର୍ଷ ମଧ୍ୟ ହୋଇଥିଲା। 6 ମାସ ହେଲାଣି, ଏଇ ବର୍ଷା ଯୋଗୁଁ ଘାସ ହୋଇଯାଇଛି। ଇଏ ହେଲା ଆମ ମନ୍ଦିର, ମା ଶାହାରାସୁନ୍ଦରୀ ମାଙ୍କ ମନ୍ଦିର, ଯାହାକି 62 ଫୁଟ, କହିବା ଅନୁସାରେ 62 ଫୁଟର ମନ୍ଦିର କରାଯାଇଛି। ପ୍ରଥମେ ମନ୍ଦିର ହେବା ପୂର୍ବରୁ ମା ଏଇ ଘରେ ରହୁଥିଲେ। ଏଇ ମନ୍ଦିର ସିଂହାସନ ଅଛି, ଏଇ ମନ୍ଦିର ଭିତରେ ରହୁଥିଲେ। ପ୍ରଥମେ ଏଇ ମନ୍ଦିର ଭିତରେ ଏଇ ସିଂହାସନ ଉପରେ ମା ରହୁଥିଲେ। ମନ୍ଦିର ହେଲା ପରେ ମା ସେପଟ ମନ୍ଦିରକୁ ଚାଲିଗଲେ। ଗତ 2 ବର୍ଷ ହେବ ମନ୍ଦିର ପ୍ରତିଷ୍ଠା ହେଇଛି। 5 ବର୍ଷ ହେଇଯିବ ମନ୍ଦିର କାର୍ଯ୍ୟ ଆରମ୍ଭ ହୋଇଥିଲା। କରୋନା ସମୟରେ ପ୍ରତିଷ୍ଠା କରାଯାଇଥିଲା। କରୋନା ସମୟରେ ପ୍ରତିଷ୍ଠା କରାଯାଇଥିଲା। ବର୍ତ୍ତମାନ ତ 4:30 ସମୟ, ଅପରାହ୍ନ 4:30 ସମୟ, ସେଥିପାଇଁ ଲୋକ କେହି ନାହାନ୍ତି ଏଠି। ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କ ପାଇଁ ଥଣ୍ଡା ପାଣିର ବ୍ୟବସ୍ଥା କରାଯାଇଛି। ଏପଟେ ଟ୍ୟାପ୍ର ସୁବିଧା ଅଛି, ଏପଟେ ନଳକୂଅ ଅଛି, ସେଠି ଗୋଟେ ନଳକୂଅ ଅଛି। ପ୍ରଥମେ ମନ୍ଦିର ଭିତରକୁ ଯିବା, ଦେଖିବା, ମାଆଙ୍କୁ ଟିକେ ଦର୍ଶନ କରିବା। ଦି ସାଇଡ଼ରେ ମାଆଙ୍କର ଦୁଇଟି ଘୋଡ଼ା ରହିଛି। ଦେଖିବା, ଯିବା ଟିକେ ଭିତରକୁ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ଆରାଧ୍ୟା ଦେବତା ମା ଶାହାରାସୁନ୍ଦରୀ, ଆମ ଗାଁର ଆରାଧ୍ୟା ଦେବତା ମା ଶାହାରାସୁନ୍ଦରୀ। ବସପୁର ପଞ୍ଚାୟତ ଆରିପଦା ଗାଁରେ ଅବସ୍ଥିତ ଏଇ ମନ୍ଦିରଟି। ମନ୍ଦିରକୁ ଲାଗିକି ଆରିପଦା ହାଇସ୍କୁଲ, ଯାହାକି ଆମେ ଛୋଟବେଳେ ଆମେ ପଢ଼ୁଥିଲୁ ଆରିପଦା ହାଇସ୍କୁଲ। ମନ୍ଦିର ଆମର ସ୍କୁଲ କ୍ୟାମ୍ପସ୍ ଭିତରେ ମନ୍ଦିରଟି ପାଚେରୀ ବୁଲି ଯାଇଛି, କିନ୍ତୁ ସ୍କୁଲର କଡ଼ରେ ମନ୍ଦିର। ମନ୍ଦିର ପାର୍ଶ୍ୱରେ ପାର୍ଶ୍ୱ ଦେବତା ଦେଖିବା, କ'ଣ ପାର୍ଶ୍ୱ ଦେବତା ଅଛନ୍ତି ଦେଖିବା। ମନ୍ଦିରଟି ବହୁତ ସୁନ୍ଦର କାରୁକାର୍ଯ୍ୟ ହୋଇଛି। ପାଖାପାଖି 2 ବର୍ଷ ଲାଗିଛି, 2 ବର୍ଷ 2.5 ବର୍ଷ ଲାଗିଛି ମନ୍ଦିରଟି ପୂର୍ଣ୍ଣ କରିବା ପାଇଁ। ଗଣେଶ ମନ୍ଦିର, ମନ୍ଦିରର ପାର୍ଶ୍ୱ ଦେବତା ଗଣେଶ ମୂର୍ତ୍ତି। ଗଣେଶ ମୂର୍ତ୍ତି। ପିଲାମାନେ ଖେଳ ପଡ଼ିଆରେ ଖେଳୁଛନ୍ତି। ଆମର ସ୍କୁଲ କ୍ୟାମ୍ପସ୍ ଭିତରେ କ୍ରିକେଟ ଖେଳ ହେଉଛି। ଯାହା ପିଲା ଛୁଟି ହେଲା ପରେ ସ୍କୁଲ କ୍ୟାମ୍ପସ୍ ଭିତରେ ଏଇ ଜାଗାରେ ଆମ ଗାଁର ପିଲାମାନେ ସମସ୍ତେ ଆସିକି କ୍ରିକେଟ ଖେଳନ୍ତି। ଦେଖିବା ମନ୍ଦିର ପଛ ପାର୍ଶ୍ୱରେ ପାର୍ଶ୍ୱ ଦେବତା ମାଙ୍କର ମନ୍ଦିର ପଛରେ ପାର୍ଶ୍ୱ ଦେବତା। ଏପଟେ ଗୋଟେ ବହୁତ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି ମନ୍ଦିରଟିର। ବହୁତ ବଡ଼ ଘଣ୍ଟି ଦେଖିପାରିବେ ଆପଣ ପାଖରୁ, ବହୁତ ବଡ଼ ଘଣ୍ଟି, ବହୁତ ବାଡ଼େଇଲେ ବହୁତ ଜୋରରେ ସାଉଣ୍ଡ ହୁଏ ଘଣ୍ଟି। ଦେଖନ୍ତୁ ମନ୍ଦିର ଭିତର ଉଚ୍ଚା ସ୍ଥାନରେ। ଆଜି ସନ୍ଧ୍ୟା ସମୟରେ ଆସିବା, ଦେଖିବା ମାଆଙ୍କର ଆଳତି ଦେଖିବା। ଏଠି ସବୁବେଳେ ସବୁଦିନ ସନ୍ଧ୍ୟାରେ ଭଜନ କୀର୍ତ୍ତନ ଚାଲେ।
ଯାହାକି ଆମ ଗାଁର ବହୁତ ବୟୋଜ୍ୟେଷ୍ଠ ଲୋକମାନେ ଏବଂ ପିଲାମାନେ ବି, ବହୁତ ଭଲ ପିଲାମାନେ ବି ଆସିକି ଏଠି ବସିକି ନାମ ସଂକୀର୍ତ୍ତନ କରନ୍ତି। ସେଠି ବସିବା ପାଇଁ ଜାଗା କରାଯାଇଛି, ବସିବା ପାଇଁ ଚେୟାରର ସିଷ୍ଟମ୍ କରାଯାଇଛି। ଭୋଜନ ଯେତେବେଳେ କାହାର ପୂଜା ପାଳି ହେଲା, ସେତେବେଳେ ଏଇ ଜାଗାରେ ଭୋଜି କରାଯାଏ। ଏଇ ଜାଗାରେ ଭୋଜିର ଆୟୋଜନ କରାଯାଇଥାଏ। ଏଇଟା ହେଲା ଆମର ରୋଷେଇ ଗୃହ, ରୋଷ ଗୃହ ଏଇଟା। ଏଇ ଘରେ ମାଆଙ୍କର ରୋଷେଇ କରାଯାଏ। ପୂଜା ପାଳି ମୌଚୁକ ହେଲେ ଏଇ ଜାଗାରେ ଭୋଜନ ପାଇଁ ପ୍ରସ୍ତୁତ କରାଯାଇଥାଏ। ଏଇ ଘରେ, ଏଇ ଜାଗାରେ ବସିକି ଖାଦ୍ୟପାନ କରନ୍ତି। ଆସନ୍ତୁ ଜାଣିବା ବର୍ତ୍ତମାନ ଏଇ ଶାହାରାସୁନ୍ଦରୀ ମାଆଙ୍କ ମନ୍ଦିର କେବେ ଏବଂ କିପରି ଭାବରେ ପ୍ରସ୍ତୁତ କରାଯାଇଥିଲା। ଗାଁର ବଦାନ୍ୟ ବ୍ୟକ୍ତି, ବରିଷ୍ଠ ବ୍ୟକ୍ତି ଙ୍କୁ ପଚାରି ବୁଝିବା, କ'ଣ ତାଙ୍କ ମତାମତ ଦେବେ, ପଚାରି ବୁଝିବା। ଆଜ୍ଞା, ଏ ମନ୍ଦିର କେବେ ନିର୍ମାଣ କରାଯାଇଥିଲା?
ଏ ମନ୍ଦିର 1970 ମସିହା, ଏ 17 ମସିହାରେ ଏ ମନ୍ଦିର ଆରମ୍ଭ ହୋଇଥିଲା, ଯେଉଁଟାକି ଏଇଟା 3 ବର୍ଷ ଲାଗିଲା। 19 ମସିହା ବେଳକୁ, କୋଭିଡ଼ ବେଳକୁ ଟିକେ ଧିମେଇଗଲା।
ହଁ ହଁ
ଆଉ କୋଭିଡ଼ ପରେ ଏଇଟା କମ୍ପ୍ଲିଟ୍ ହେଲା, ଯେଉଁଟାକି ସେ କୋଭିଡ଼ର ଶେଷ ସମୟରେ ଏଇଟା ପ୍ରତିଷ୍ଠା କରାଗଲା।
ଆଚ୍ଛା, ମନ୍ଦିର ତ ବହୁତ ମାନେ ଲାଗୁଛି 62 ଫୁଟ, ଶୁଣିବାକୁ ପାଇଲି 62 ଫୁଟର ମନ୍ଦିର। କେମିତି ଏଇଟା ପୂରଣ କରିବାକୁ କେତେ କେମିତି କ'ଣ କରାଗଲା? ଏତେ ବଡ଼ ମନ୍ଦିର, ଆଖପାଖରେ ଏଭଳି ମନ୍ଦିର ବି ନାହିଁ, ଏତେ ସୁନ୍ଦର ମନ୍ଦିର କେମିତି କରାଗଲା?
ଏଇଟା ସବୁ ବିଭିନ୍ନ ଗ୍ରାମର ଲୋକମାନଙ୍କଠୁ ଆଦାୟ କରାଗଲା। ସେମାନେ ଯେଉଁ ୟା ବ୍ୟତୀତ ବି ବହୁତ ବଦାନ୍ୟ ବ୍ୟକ୍ତିଙ୍କର ଅବଦାନ ଅଛି। ଆଉ ସବୁ ପ୍ରକାର ଲୋକ ଏଠି ଆଟ୍ରାକ୍ଟିଭ ହେଇକି ଆସିକିରି ମାଆଙ୍କର ଯେଉଁ ପୂରଣ କରନ୍ତି ଲୋକମାନଙ୍କର ଅଭୀଷ୍ଟ, ସେମାନେ ଦାନ ଧ୍ୟାନ ଦେଇକିରି ଏ ମନ୍ଦିରଟା କରିଛନ୍ତି।
ଆଚ୍ଛା, ଏ ମନ୍ଦିର ପୂର୍ବରୁ ମାନେ ସେଇ ଘରେ ରହୁଥିଲେ ମା, ସେଇ ଘରେ ରହୁଥିଲେ?
ମନ୍ଦିରଟା
2 ବର୍ଷ ହବ ମନ୍ଦିର ପ୍ରତିଷ୍ଠା ହେଇଛି।
ମନ୍ଦିର
ଆପଣମାନେ ଦେଖିପାରିବେ, ଏଇ ସାମ୍ନାରେ ଅଛି। 2 ବର୍ଷ ପୂର୍ବରୁ ଏଇ ଜାଗାରେ ଯଜ୍ଞ କୁଣ୍ଡ କରାଯାଇଥିଲା। ଏ ବର୍ଷ ବି କରାଯାଇଥିଲା। ଏଇ ବର୍ଷା ଯୋଗୁଁ ଘାସ ଉଠି ଯାଇଛି ସେଠି। ଠିକ୍ ସମୟାନୁକ୍ରମେ ସେ ବି ପରିଷ୍କାର କରାଯାଏ। କିନ୍ତୁ ମାଆଙ୍କର ସେତିକି ଆଶୀର୍ବାଦ ଏବଂ ଲୋକମାନଙ୍କ ଭଲ ପାଇବା ମାଆଙ୍କର ଏତେ ଅଛି। ସନ୍ଧ୍ୟା ସମୟରେ ପ୍ରତ୍ୟେକ ଦିନ ଗାନ ବଜାନ କରାଯାଏ, କୀର୍ତ୍ତନ ନାମ ସଂକୀର୍ତ୍ତନ କରାଯାଏ ଏବଂ ମାଆଙ୍କ ପାଖକୁ ବହୁ ସଂଖ୍ୟାରେ ଲୋକମାନେ ଆସନ୍ତି। ଆମ ଗାଁର ଯେମିତିକି ହାଟମାଣପୁର, ଆରିପଦା, ବସପୁର, ଜହ୍ନିମୂଳ, ଅଟାବୁଆ ଆଉ ଏମିତି ପାଖାପାଖି ଲୋକ ବହୁ ସଂଖ୍ୟାରେ ଏଠିକି ଆସନ୍ତି। ଏବଂ ଏଇ ମନ୍ଦିରକୁ ଲାଗିକି ଆମର ବହୁତ ସୁନ୍ଦର, ଆମେ ଛୋଟବେଳେ ପାଠ ପଢ଼ୁଥିଲୁ ଏଇ ଆରିପଦା ହାଇସ୍କୁଲ, ଯାହାକି ମୁଁ ଆପଣଙ୍କୁ ଆଉ ଟିକେ ପରେ ଦେଖେଇବି ତା ସେପଟକୁ ଯିବା ପାଇଁ ରାସ୍ତା କେଉଁ ପଟେ ଏବଂ କେମିତି ଆମେ ସ୍କୁଲରେ ଛୋଟବେଳେ ପାଠ ପଢ଼ୁଥିଲୁ। ବର୍ତ୍ତମାନ ବି ସେପଟେ ପିଲାମାନେ ସ୍କୁଲ ଛୁଟି ହେଲା ପରେ ସେପଟେ କ୍ରିକେଟ ଖେଳନ୍ତି ସବୁବେଳେ। ସେଇଟା ବି ଆଉ କିଛି ସମୟ ପରେ କ୍ଲିଅର ଭାବରେ ମୁଁ ଦେଖେଇବି ଆପଣଙ୍କୁ। ଆମ ଗାଁର ଶାହାରାସୁନ୍ଦରୀ ମାଆଙ୍କ ମନ୍ଦିରର ରକ୍ଷଣାବେକ୍ଷଣା ଭଲ ମନ୍ଦ ଝାଡ଼ୁ କରନ୍ତି ଆମର ଏଇ ବସନ୍ତ ବଡ଼ବାପା। ସେ ପ୍ରତ୍ୟେକ ଦିନ ସକାଳୁ ଏବଂ ସନ୍ଧ୍ୟା ସମୟରେ, ସନ୍ଧ୍ୟା ପୂର୍ବରୁ ଆସିକି ମନ୍ଦିରଟିକୁ ଝାଡ଼ୁ କରନ୍ତି, ସଫା ପରିଷ୍କାର ପରିଚ୍ଛନ୍ନ ରଖନ୍ତି। ଆଉ ମନ୍ଦିରର ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଅବଦାନ ବହୁତ, କହିଲେ ବି କଥାରେ କହିହେବନି। ଆଉ ମନ୍ଦିର ପ୍ରତି ତାଙ୍କର ଯେଉଁ ନିଷ୍ଠାପର ଭାବରେ ସେବା କରିବାର ମନୋବୃତ୍ତି ରହିଛି, ଭଗବାନ ତାଙ୍କୁ ସବୁବେଳେ ଏମିତି ଖୁସିରେ ରଖିଥାନ୍ତୁ। ଆଉ ଇଏ ହେଲା ଆମର ମନ୍ଦିରର ଘଣ୍ଟି। ଘଣ୍ଟିଟି କେତେ କେଜି ଅଛି ବଡ଼ବାପା? ଘଣ୍ଟି କେତେ କେଜି ଅଛି? 22 କେଜି ପାଖାପାଖି। 22 କେଜିର ଘଣ୍ଟି ବାଡ଼େଇଲେ ଥରେ ଧୀରେ ସେ ବାଜିଲେ କେତେ ଜୋର ସେ ସାଉଣ୍ଡ ହେଉଛି। ବହୁତ ବଡ଼ ଘଣ୍ଟି, 22 କେଜିର ଏ ଘଣ୍ଟି। ଟିକେ ପାଖରୁ ଦେଖିଦେବା। କରେଣ୍ଟ ଅଭାବରୁ ଟିକେ ଲାଇଟ୍ ହେଇପାରୁନି ମାଆଙ୍କର, ଟିକେ କରେଣ୍ଟ ନାହିଁ। ତଥାପି ମୁଁ ଦେଖାଉଛି ମାଆଙ୍କ ମୂର୍ତ୍ତି। ଦେଖନ୍ତୁ, ଏଇଟା ମନ୍ଦିର ଭିତର, ମନ୍ଦିର ଭିତରର ପରିବେଶ। ଏଠି ଢୋଲ ବାଜା ରହିଛି, ଏଠି ଘଣ୍ଟି ବାଜା ରହିଛି, ଏଠି ଦାନ ବାକ୍ସ, ଏଠି 1, 2, 3, 4, 5, 6, 7, 8, 10, ଏଠି 10 ଅବତାର, ଏଠି 10 ଅବତାର, ମାଙ୍କର 10 ଅବତାର ଏଠି ରହିଛି। ସନ୍ଧ୍ୟା ସମୟରେ ଆସି ମାଙ୍କର ପୂଜାର୍ଚ୍ଚନା ଆଳତି କେମିତି ହୁଏ ଦେଖିବା। ଆସନ୍ତାକାଲି ମୁଁ ଆପଣଙ୍କୁ ଦେଖେଇବି ମାଙ୍କର କିଭଳି ଭାବରେ ପୂଜାର୍ଚ୍ଚନା କରାଯାଏ, ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନ ଆଳତି କିଭଳି ଭାବରେ କରାଯାଏ। ଆଗାମୀ ଆଉ ଗୋଟେ ଭିଡ଼ିଓ କରିବି ତା ପାଇଁ। ସେତିକିବେଳେ ମୁଁ ଆପଣଙ୍କୁ ଦେଖେଇବି ମନ୍ଦିର, ମା ଶାହାରାସୁନ୍ଦରୀ ମନ୍ଦିର ମାଙ୍କର କିଭଳି ଭାବରେ ପୂଜାର୍ଚ୍ଚନା କରାଯାଏ, କିଭଳି ଭାବରେ ଆଳତି କରାଯାଏ, ସକାଳ ଏବଂ ସନ୍ଧ୍ୟାର ନିତ୍ୟକର୍ମ ବିଷୟ।